ଆଦିବାସୀଙ୍କର ବିକାଶ ପାଇଁ ହଜାରେ ଯୋଜନା। ଅନ୍ଧାରୀ ମୂଲକରେ ରହୁଥିବା ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନେତା ମନ୍ତ୍ରୀଙ୍କର କେତେ କ'ଣ ବୟାନବାଜି। ଗାଁ ଗାଁରେ ବିକାଶ ପହଞ୍ଚାଉଥିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନାରାବାଜି ମଧ୍ୟ କରୁଛନ୍ତି। ହେଲେ ଏବେ ବି ଏମିତି କିଛି ଗାଁ ରହିଛି ଯେଉଁଠି ବିକାଶର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁନାହିଁ। ଆଜି ଆମେ ଦେଖାଇବୁ ସ୍ୱାଭିମାନ ଅଞ୍ଚଳ ରାଲେଗାଡ଼ ପଞ୍ଚାୟତର ଦୟନୀୟ ସ୍ଥିତି।
ଏହି ଜଙ୍ଗଲିଆ ଆବଡ଼ା ଖାବଡ଼ା ରାସ୍ତା ଦେଇ ଯିବାକୁ ପଡ଼େ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ରାଲେଗାଡ଼ାକୁ। ପାହାଡ଼ି ରାସ୍ତାରେ ଗାଡ଼ି ତ ଗଡ଼ିପାରେନି, ତେଣୁ ଗମନାଗମନ ପାଇଁ ଘୋଡ଼ା ଭରସା। ସେ ପିଡିଏସ୍ ସାମଗ୍ରୀ ହେଉ ବା ହାଟ ବଜାର, ପିଡିଏସ୍ ସାମଗ୍ରୀ ଆଣିବା ପାଇଁ ଜଙ୍ଗଲୀ ରାସ୍ତା ଦେଇ ଘୋଡ଼ା ଉପରେ ବସି 10 କିଲୋମିଟର ଦୂର ସାରକୁ ବନ୍ଧ ଗାଁକୁ ଯାଇଥାନ୍ତି ରାଲେଗାଡ଼ା ଆଦିବାସୀ ମଣିଷ। ଲାଲଗଡ଼ର ଅନ୍ଧାରୀ ମୂଲକ ରାଲେଗାଡ଼ା ସ୍ୱପ୍ନ ପାଲଟିଛି ସର୍ବନିମ୍ନ ଆବଶ୍ୟକତା। ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶ ଲାଗି ସରକାରଙ୍କ ହଜାରେ ଯୋଜନା, ହେଲେ ଆଜି ବି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସର୍ବନିମ୍ନ ଆବଶ୍ୟକତା ରାଲେଗାଡ଼ାର ଲୋକଙ୍କ ପାଇଁ ସ୍ୱପ୍ନ କହିଲେ ଭୁଲ ହେବନି। ଘର କହିଲେ ନୁଆଣିଆ ଝାଟିମାଟିର କୁଡ଼ିଆ, ଆଉ ଯାନବାହନ କହିଲେ ଘୋଡ଼ା। ବଣ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ରାଲେଗାଡ଼ାକୁ ରାସ୍ତା ନଥିବାରୁ ପ୍ରଶାସନିକ ବାବୁ କି ଜନପ୍ରତିନିଧିଙ୍କ ପାଦ ପଡ଼େନି। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଠାରେ ବିକାଶ କେମିତି ପହଞ୍ଚିଥିବ ସହଜରେ ଅନୁମେୟ।
ଅସୁବିଧା ତ ଖାଲି ପାଣି ପିଇବାକୁ ଅସୁବିଧା, ଆଉ ରାସ୍ତାଘାଟ ଅସୁବିଧା, ସବୁ। ଏବେ ଚାଉଳ ନେବା ପାଇଁ ବହୁତ ଦୂର, 10 କିଲୋମିଟର ରାସ୍ତା। ଆମ ଗାଡ଼ି ଫାଡ଼ି କିଛି ନାହିଁ। କେତେ କଷ୍ଟରେ ବୋହି ଆଣିଲୁନି। ସ୍କୁଲ ଘର ଗତ ବର୍ଷ ଆସିଥିଲା, ସେ ସ୍କୁଲ ଘର ବି ବନ୍ଦ ହେଇଗଲା। ଗୋଟେ ମାଛ କାମ କରିଥିଲୁ, ସେ କାମ ପଇସା ବି ନାହିଁ।
ଗାଁଟି ଦୁର୍ଗମ ଅଞ୍ଚଳରେ ଥିବାରୁ ମାଓବାଦୀଙ୍କ ଦବଦବା ଜାରି ରହିଛି। ଗମନାଗମନ ସୁବିଧା ନଥିବାରୁ ମାଓ ଦମନ ଦିଗରେ ମଧ୍ୟ ଯବାନଙ୍କୁ ଅସୁବିଧା ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ସାରକୁ ବନ୍ଧ ନାଳ ଉପରେ ଏକ ଝୁଲା ପୋଲ ପ୍ରଶାସନ ପକ୍ଷରୁ କରାଯାଇଛି। ହେଲେ ଏହି ପୋଲ ଦେଇ ବିକାଶର ଗାଡ଼ି କେବଳ ସାରକୁ ବନ୍ଧ ପାଖରେ ଅଟକି ଯାଇଛି। ନାହିଁ ନାହିଁର ରାଲେଗାଡ଼ାରେ ସ୍କୁଲର ଭିତ୍ତିପ୍ରସ୍ତର ଅଛି, ହେଲେ ସ୍କୁଲ ନାହିଁ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁକିଛି ଲୋକଙ୍କ ପାଇଁ ଅପହଞ୍ଚ।
ଆମ ଗାଁରେ ରାସ୍ତା ଅସୁବିଧା। ଆମକୁ ରାସ୍ତା ପ୍ରଥମରେ ଦରକାର। ଯିବା ଆଇବାରେ ରାସ୍ତା ପ୍ରଥମରେ ଦରକାର। ତାପରେ ଆମ ଗାଁରେ ସ୍କୁଲ ମଧ୍ୟ ଦରକାର। ସ୍କୁଲ ଦରକାର, ପିଲାମାନେ ପାଠ ପଢ଼ାପଢ଼ି କରିବେ।
ରାଲେଗଡ଼ା ପଞ୍ଚାୟତ ଗୋଟେ ଚିତ୍ରକୋଣ୍ଡା ବ୍ଲକ ଅଣ୍ଡର ଯେଉଁଟା ଆସୁଛି, ପ୍ରକୃତରେ ବହୁତ ଜଙ୍ଗଲ ଭିତରେ, ପାହାଡ଼, ନାଳି ନର୍ଦ୍ଦମା ଘେରା ଭିତରେ ସେ ପଞ୍ଚାୟତଟା ଅଛି। ମୁଁ ବି ଯାଇକି ବୁଲିକି ଆସିଛି। ଗମନାଗମନ ଅସୁବିଧା ଟିକେ ଅଛି। ତ ଆମେ ସରକାର ତରଫରୁ ଯେହେତୁ ଚେଷ୍ଟା କରୁଛୁ ସେ ଗାଁ ମାନଙ୍କରେ, ସେ ପଞ୍ଚାୟତ ମାନଙ୍କରେ ଗମନାଗମନ ସୁବିଧା କରିବା ପାଇଁ।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏବେ ବି ଅପହଞ୍ଚ ହୋଇ ରହିଛି ରାଲେଗାଡ଼ା। ଏଠାରେ ଯାତାୟାତର ମୁଖ୍ୟ ମାଧ୍ୟମ ପାଲଟିଛି ଘୋଡ଼ା। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ମୌଳିକ ସୁବିଧା ଏବଂ ଯାତାୟାତ ଏହି ଅଞ୍ଚଳରେ କେବେ ସମ୍ଭବ ହେଉଛି। ରାଲେଗାଡ଼ା ପଞ୍ଚାୟତରୁ ବିଜୁ ଖିଲ, କନକ ନ୍ୟୁଜ୍।